ଦିନ 3ଟା ପରେ ମତଦାନ, ଜୋରଦାର ହେଉଛି ପ୍ରଚାର। ପ୍ରଚାର ମଇଦାନରେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତା। କାହାକୁ ନିଜର ସେବକ ବାଛିବେ ଭୋଟର? ଦିନ 3ଟା ପରେ ମତଦାନ, ଏନେଇ ଜୋରଦାର ହେଉଛି ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ କମ୍ପାଇବା ସହ କର୍ମୀଙ୍କ ମନୋବଳ ବଢ଼ାଉଛନ୍ତି। ମତଦାନ ତାରିଖ ଯେତେ ପାଖେଇ ଆସୁଛି, ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଥିବା ନଜର ଆସୁଛି। ତେବେ ଏହି ଆସନରୁ କିଏ ହେବ କି, କାହା ସପକ୍ଷରେ ରହିଛି ନିର୍ବାଚନୀ ହାୱା, ଭୋଟର କାହାକୁ ନିଜର ସେବକ ବାଛିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗତ କିଛି ନିର୍ବାଚନକୁ ଦେଖିଲେ କେନ୍ଦୁଝର ଲୋକସଭା ଆସନକୁ ବିଜେଡି ନିଜର ଗଡ଼ ଭାବେ ବଜାୟ ରଖିଆସିଛି। 2009 ନିର୍ବାଚନ ଠାରୁ ଏଠାରେ ବିଜେଡି ନିଜର ପତିଆରା ବଜାୟ ରଖିଛି। 2024ରୁ 2009 ପର୍ଯ୍ୟନ୍ତ ଏହି ଆସନ ବିଜେପି ହାତରେ ଥିଲେ ମଧ୍ୟ 2009 ଠାରୁ ବିଜେଡି ଏହି ଆସନକୁ ନିଜ ଦଖଲକୁ ନେଇଛି। ଏପରିକି ବିଜେଡି ବଡ଼ ବ୍ୟବଧାନରେ ଆସନ ନିଜ ହାତକୁ ନେଇ ଆସୁଛି। ତେବେ ଚଳିତ ନିର୍ବାଚନରେ ଏହି ଆସନ ଉପରେ ରହିଛି ସମସ୍ତଙ୍କ ଫୋକସ୍। ବିଜେପି ଏହାର ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ପୁଣି ରିପିଟ୍ କରିଛି, କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ବିଜେଡି ଧନୁର୍ଜୟ ସିନ୍ଧିଙ୍କୁ ଫିଲ୍ଡିଂ କରାଇଛି। ସେହିପରି କଂଗ୍ରେସ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି। ସଂରକ୍ଷିତ ଲୋକସଭା ଆସନ ଅଧୀନରେ ରହିଛି 7 ବିଧାନସଭା ନିର୍ବାଚନ ମଣ୍ଡଳୀ। କେନ୍ଦୁଝର ସଦର, ଚମ୍ପୁଆ, ପାଟଣା, ତେଲକୋଇ, ଘସିପୁରା, ଆନନ୍ଦପୁର ଓ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ। 2019 ସାଧାରଣ ନିର୍ବାଚନ ଉପରେ ନଜର ପକାଇଲେ ଏଠାରେ ବିଜେଡିର ପତିଆରା ଦେଖିବାକୁ ମିଳିଥିଲା। କେନ୍ଦୁଝର ଲୋକସଭା ସମେତ ଏହା ଅନ୍ତର୍ଗତ 6 ବିଧାନସଭା ହାତେଇଥିଲା ଶାସକ ବିଜେଡି। କେବଳ କେନ୍ଦୁଝର ସଦର ବିଧାନସଭା ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ। ତେବେ ଗତଥର ଚନ୍ଦ୍ରାଣୀ ମୁର୍ମୁ ଏଠାରୁ ବିଜେଡି ଟିକେଟରେ ଲଢ଼ି ସର୍ବକନିଷ୍ଠ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ଭୋଟ ପ୍ରତିଶତ ବଢ଼ିବା ସହ ବିଶାଳ ମାର୍ଜିନରେ ଆସନ ହାତେଇଥିଲା ବିଜେଡି। ଏଥିରେ 6 ବିଧାନସଭା ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ହେଲେ ଏଥର ତାଙ୍କ ଟିକେଟ କାଟି ଧନୁର୍ଜୟ ସିନ୍ଧୁଙ୍କୁ ପ୍ରାର୍ଥୀ କରିଛି ଦଳ। ଧନୁର୍ଜୟ ସିନ୍ଧୁ ନବୀନଙ୍କ ଭାବମୂର୍ତ୍ତି ଓ ବ୍ରାଣ୍ଡ ଶଙ୍ଖ ଚିହ୍ନକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। ଏହା ସହିତ ଚମ୍ପୁଆରୁ ସନାତନ ମହାକୁଡ଼ ବିଜେଡି ଟିକଟ ନେବା ପରେ ଏହି ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ବିଜୟ ପଥକୁ ସୁଗମ କରିବ ବୋଲି ଆଲୋଚନା ହେଉଛି। ସେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଓ ଲୋକେ ପୁଣି ଥରେ ବିଜେଡିକୁ ଜିତାଇବେ ବୋଲି ଆଶା ରଖୁଥିବା କହିଛନ୍ତି ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଧୁ। ସେହିପରି ବିଜେପି ବିଜେଡି ମେଣ୍ଟ ସମୟରେ କେନ୍ଦୁଝର ଲୋକସଭା ଆସନ ବିଜେପିର ଦୁର୍ଗ ଭାବେ ପରିଚିତ ଥିଲା। ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ଏଠାରୁ 2000ରୁ 2009 ପର୍ଯ୍ୟନ୍ତ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ତା ପରଠାରୁ ବିଜୟର ସ୍ୱାଦ ଚାଖିପାରିନାହାନ୍ତି। ରାଷ୍ଟ୍ରୀୟ ସ୍ତରରେ ଅନନ୍ତ ନାୟକଙ୍କ ବେଶ୍ ଦବଦବା ରହିଛି। ଗତ 5 ବର୍ଷରେ ସେ ଜାତୀୟ ଜନଜାତି କମିଶନଙ୍କ ସଦସ୍ୟ ଓ ଶେଷରେ କମିଶନଙ୍କ ଉପାଧ୍ୟକ୍ଷ ପଦ ମଧ୍ୟ ହାସଲ କରିଥିଲେ। ମୋଦି ହାୱା ଏବଂ ଶାସକ ବିଫଳତାକୁ ଅସ୍ତ୍ର କରି କେନ୍ଦୁଝରରେ ବିଜେପି ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ବାଢ଼ୁଛନ୍ତି ଅନନ୍ତ। ଅପରପକ୍ଷେ ଜିଲ୍ଲା କଂଗ୍ରେସର ଜିଦ୍ ଆଗରେ ମୁଣ୍ଡ ନୁଆଇଁ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ପ୍ରଥମେ ଏଠାରୁ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏହାପରେ ସାଂସଦ ପ୍ରାର୍ଥୀ ପରିବର୍ତ୍ତନ କରି ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ନିଜର ଶାନ୍ତ ସ୍ୱଭାବ ଗୁଣ ଯୋଗୁଁ ଭୋଟରମାନଙ୍କର ତାଙ୍କ ପ୍ରତି ସ୍ନେହ ସହାନୁଭୂତି ରହିଥିବା ଲକ୍ଷ୍ୟ କରାଯାଉଛି। ଏହାକୁ ଆଧାର କରି ସେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ନିଜ ସପକ୍ଷରେ ଜନମତ ଆପଣେଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଜିଲ୍ଲାରେ ବେକାରୀ ସମସ୍ୟା, ପାନୀୟ ଜଳ ସମସ୍ୟା, ଗମନାଗମନ ଓ ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ସମସ୍ୟା ନେଇ ଲୋକଙ୍କ ଆସ୍ଥା ଭାଜନ ହେବା ଲକ୍ଷ୍ୟରେ ରହିଛନ୍ତି ବିନୋଦ ନାୟକ। ଆଦିବାସୀ ସମ୍ପ୍ରଦାୟର ସମସ୍ୟା ଲୋକସଭାରେ ସଠିକ୍ ଉଠାଇବେ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ଚିତ୍ରକୁ ପରିଲକ୍ଷିତ କଲେ କେନ୍ଦୁଝର ଜିଲ୍ଲାର ସହରାଞ୍ଚଳରେ ଥିବା ପ୍ରାୟ 30% ଭୋଟର ମୋଦି ହାୱାରେ ପ୍ରଭାବିତ ହୋଇ ବିଜେପି ପ୍ରାର୍ଥୀଙ୍କ ଆଡ଼କୁ ଢଳୁଥିଲେ ସୁଦ୍ଧା ଗ୍ରାମାଞ୍ଚଳରେ ରାଜନୈତିକ ବାତାବରଣରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ଗ୍ରାମାଞ୍ଚଳରେ ଥିବା ଭୋଟର ନବୀନ ପଟ୍ଟନାୟକ ଓ ଶଙ୍ଖଚିହ୍ନ ସପକ୍ଷରେ ନିଜ ମତଦାନ କରିବା ପାଇଁ ମନ ବଳାଇଥିବା ଆଲୋଚନା ହେଉଛି। ତେଣୁ ଏଠାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମୋଦି ହାୱା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଗ୍ରାମାଞ୍ଚଳରେ କିନ୍ତୁ ନବୀନଙ୍କ ହାୱାର ବେଗ ମଧ୍ୟ ପ୍ରଖର ରହିଛି। ନିର୍ବାଚନ ପ୍ରଚାରର ଦୃଶ୍ୟପଟରେ ବିଜେଡି ଓ ବିଜେପି ମଧ୍ୟରେ ଏହି ଆସନକୁ ହାତେଇବା ପାଇଁ ଟଣା ଓଟରା ରାଜନୀତି ଲାଗି ରହିଥିବା ବେଳେ ଏହି ଦୁଇ ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଲଢ଼େଇରୁ କଂଗ୍ରେସ ସାଂସଦ ପ୍ରାର୍ଥୀ କେତେ ଫାଇଦା ଉଠାଇବେ, ତାହା ଆଲୋଚନାର ବିଷୟ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।